ଦିଲ୍ଲୀ ପୋଲିସର ବର୍ବରତା। ରାସ୍ତା ଉପରେ ବାପ ପୁଅଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା ଦିଲ୍ଲୀ ପୋଲିସ। ତେବେ ଆପଣ ଦେଖୁଥିବା ଏହି ଭିଜୁଆଲ ଉତ୍ତର ଦିଲ୍ଲୀର ମୁଖାର୍ଜୀ ନଗର ଅଞ୍ଚଳର, ଯେଉଁଠି ଗତକାଲି ଏକ ଅଟୋ ଡ୍ରାଇଭର ଏବଂ ତାଙ୍କ ପୁଅଙ୍କୁ ରାସ୍ତା ଉପରେ ପିଟିଛି ପୋଲିସ। ତେବେ କେବଳ ପୋଲିସ ନୁହେଁ, ସମ୍ପୃକ୍ତ ଅଟୋ ଡ୍ରାଇଭର ପୋଲିସ ଉପରେ ନିଜ କୃପାଳ ଦ୍ୱାରା ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଅଧିକାରୀ ଆହତ ମଧ୍ୟ ହୋଇଛନ୍ତି। ଅଭିଯୋଗ ଅନୁସାରେ ପୋଲିସ ଗାଡ଼ି ସହ ଅଟୋର ଦୁର୍ଘଟଣା ହୋଇଥିଲା, ଯାହାପରେ ପୋଲିସ ସମ୍ପୃକ୍ତ ଅଟୋକୁ ଧରିବାକୁ ଚେଷ୍ଟା କରିଥିଲା। ହେଲେ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ସିଧା ମାଡ଼ ଆରମ୍ଭ କରିଥିଲା ପୋଲିସ। ଏହି ଘଟଣାକୁ ନେଇ ଏବେ ତେଜିଛି ରାଜନୀତି। ଏହାକୁ ଦୁର୍ଭାଗ୍ୟଜନକ କହିବା ସହ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ଗିରଫ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଜଣାଇବେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
कुछ पुलिस के लोगों ने बहुत बुरी तरह से बर्बरतापूर्ण व्यवहार किया। हम सब लोगों ने उसके वीडियो भी देखे हैं, जो कि बहुत गलत है। हम उसकी कड़ी निंदा करते हैं और मैं एलजी साहब से और होम मिनिस्टर साहब से और पुलिस कमिश्नर से अपील करता हूं कि जो भी दोषी लोग हैं उनको सख्त सज़ा दी जाए, ताकि भविष्य के अंदर किसी भी नागरिक के साथ इस तरह का बर्ताव ना किया जा सके।